ନିକଟରେ ହାର୍ଡକୋର ମହିଳା ମାଓବାଦୀର ଆତ୍ମସମର୍ପଣ। ଆଜି ନବରଙ୍ଗପୁରଠାରେ ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହିଳା ମାଓବାଦୀ କମଲେଶ୍ୱର ଓରଫ ଅମିଲା ନୂଆପଡ଼ା ମେନପୁର ଡିଭିଜନ ମାଓ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ। ଛତିଶଗଡ଼ ରାଜ୍ୟର ହାନମୁଣ୍ଡି ଗ୍ରାମର ବାସିନ୍ଦା ଥିବାବେଳେ ଏହି ମହିଳା 2019 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ମାଓ କମାଣ୍ଡର ସତ୍ୟମ ଗୌଡ଼ା ଅଧୀନରେ ସେ ମାଓବାଦୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେବେ ମାଓ ସଂଗଠନରେ ଶୋଷଣ ହେଉଥିବାରୁ ଅତିଷ୍ଠ ହୋଇ ସରକାରଙ୍କ ରିହାବିଲେସନ ସ୍କିମ୍ରେ ଆକୃଷ୍ଟ ହୋଇ ସଂଗଠନକୁ ତ୍ୟାଗ କରି ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମହିଳା ମାଓବାଦୀକୁ ରିହାବିଲେସନ ସ୍କିମ୍ ଅନୁଯାୟୀ 1 ଲକ୍ଷ ଟଙ୍କା ସହ ସ୍ୱରୋଜଗାରକ୍ଷମ ହେବା ପାଇଁ ତାଲିମ ଯୋଗାଇବା ସହ ଅବସ୍ଥା ବ୍ୟବସ୍ଥା କରାଯିବ ବୋଲି ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ହିଂସାତ୍ମକ ରାସ୍ତାକୁ ତ୍ୟାଗ କରି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଆଇଜି ରାଜେଶ ପଣ୍ଡିତ ନିବେଦନ କରିଛନ୍ତି।
ଆଜି ଗୋଟେ କମଲେଶ୍ୱରୀ ମରାଇ, ତାର ପାର୍ଟି ନାମ ଆମିଲା ଅଛି। ସେ ମେନପୁର ଏଲଜିଏସ୍ରେ ଗୋଟେ ପାର୍ଟି ମେମ୍ବର ଥିଲା। ମେନପୁର ଗରିଆବନ୍ଦରେ ଗୋଟେ ପୋଲିସ ଷ୍ଟେସନ ଅଛି। ସେ ଆଜି ସରେଣ୍ଡର ହେବା ପାଇଁ ଚାହୁଁଛି ପୋଲିସ ସାମ୍ନାରେ। ଆଉ ତାର ଯେଉଁ ସେ ଦେଖିଲା କି ପାର୍ଟିରେ ବହୁତ ହାରାସମେଣ୍ଟ ହେଉଛି, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି। ତ ସେ ପଲିସିକୁ ଦେଖିକି ସେ ଆଜି ଆମର CRPF officer, SP और ମୋ ନିଜ ସାମ୍ନାରେ ସରେଣ୍ଡର ହେଉଛି। और ୟା ପରେ ତାର ରିହାବିଲିଟେସନ जो ବେନିଫିଟ୍ ଅଛି, ସେ ବେନିଫିଟ୍ କମିଟିରେ ମିଟିଂ ହେଲା ପରେ ଦିଆଯିବ। और ଇଏ ଅକେଜନରେ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଯେଉଁ ବି ମାଓବାଦୀ ମାନେ ଅଛନ୍ତି, ସେମାନେ ହିଂସାରେ ରାସ୍ତା ଛାଡ଼ିକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଆଉ ସରେଣ୍ଡର ହେବା ପାଇଁ ମୁଁ ସେମାନଙ୍କୁ ପୁନଃଥରୁ ଅପିଲ କରୁଛି। Thank you.
Sir, ଇଏ କୋଉ ଡିଭିଜନ ପାଇଁ କାମ କରୁଥିଲା ସାର୍?
ଇଏ ନୂଆପଡ଼ା ଡିଭିଜନ, जो ମେନପୁର ଗରିଆବନ୍ଦ ନୂଆପଡ଼ା ଡିଭିଜନ ଅଛି, ତା ପାଇଁ କାମ କରୁଥିଲା। और ଇଏ ବେସିକାଲି ଗରିଆବନ୍ଦ ଡିଷ୍ଟ୍ରିକ୍ଟର जो ମେନପୁର ପୋଲିସ ଷ୍ଟେସନ ଅଛି, ସେଇଠି जो ଲୋକାଲ ଗୋରିଲା ସ୍କ୍ୱାଡ୍ ଅଛି, ତା ଭିତରେ ଇଏ ଗୋଟେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲା। ଇଏ ଟିକେ ଆର୍ଟ୍ସ ପାଠ ପଢ଼ିଛି, ତ ୟାକୁ ହିନ୍ଦୀ और ଇଂଲିଶ ଜାନା ଅଛି। ତ ଇଏ ତାଙ୍କର ପାର୍ଟିରେ କ୍ଲାସ୍ ନେଇକି ହିନ୍ଦୀ और ଇଂଲିଶ ଉପରେ ବି କ୍ଲାସ୍ ନେଉଥିଲା।
କାହା ସହିତ ମିଶିକି ସେ କାମ କରୁଥିଲା? କାହା ସହିତ ମିଶିକି ସେ କାମ କରୁଥିଲା?
ଇଏ ତାଙ୍କର ମେନପୁର ରେ କାମ କରୁଥିଲା। ତାଙ୍କର ଯୋଉ ମାଓବାଦୀ ବାକି ଯୋଉ ତାଙ୍କର ଯୋଉ ଥିଲେ ସତ୍ୟମ ଗାଉଡେ और ବାକି ସାଙ୍ଗରେ କାମ କରୁଥିଲା।
ନବରଙ୍ଗପୁର କୌଣସି କେସ୍ରେ ସାମିଲ ଥିଲା କି ସାର୍?
ଏବେ ତାର ଇଣ୍ଟ୍ରୋଗେସନ ଚାଲୁଛି। ଇଣ୍ଟ୍ରୋଗେସନ ପରେ ଜଣା ପଡ଼ିଯିବ ଆପଣଙ୍କୁ, ସେ ଟାଇମରେ କୁହାଯିବ।
ସାର୍, ନବରଙ୍ଗପୁର ଜିଲ୍ଲାରେ ମାଓବାଦୀ କେତେ ସକ୍ରିୟ ଅଛନ୍ତି ବର୍ତ୍ତମାନ?
ଏବେ ନବରଙ୍ଗପୁର ଜିଲ୍ଲାରେ ଆମର ଯୋଉ ବର୍ଡର ଲାଗିଛି ନୂଆପଡ଼ା और ସେପଟେ ଯୋଉ ବାକି ଛତିଶଗଡ଼ରେ ଡିଷ୍ଟ୍ରିକ୍ଟ ଅଛନ୍ତି, ତ ବର୍ଡର ଉପରେ ନିଶ୍ଚୟ କିଛି ଥାଇପାରିବେ। ଆମେ ଆପଣଙ୍କୁ ଅପରେସନାଲ ଡିଟେଲ୍ସ ତ କହିପାରିବୁ ନାହିଁ, ମାତ୍ର ଆମର ତା ଉପରେ ଅପରେସନ କଣ୍ଟିନ୍ୟୁ ଚାଲୁଛି।
ସାର୍, ତାକୁ ସିକ୍ୟୁରିଟି ଆଉ ତାର କ'ଣ ଦିଆହେବ ସାର୍? ରିହାବିଲିଟି କ'ଣ ଅଛି ତାର?
ତାକୁ ଏବେ ରିହାବିଲିଟେସନରେ 1 ଲାଖ ରୁପିଜ୍ जो ବେନିଫିଟ୍ ଅଛି, ସେ ଦିଆଯିବ। ତାପରେ ତାକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ। ତାକୁ ପଚାରିକି କौन सा ଟ୍ରେନିଂରେ ତାର ଇଣ୍ଟରେଷ୍ଟ ଅଛି। ଆଉ ତାପରେ ତାକୁ ଏମ୍ପ୍ଲୟମେଣ୍ଟ ପାଇଁ जो ବି ଅଛି, ତାପରେ ତାର ଘର ଘରରେ ବ୍ୟବସ୍ଥା କରାଯିବ। ଆଉ ତାକୁ ଜବ୍ ପାଇଁ ବି ଆମେ ଆମର ତରଫରୁ ବ୍ୟବସ୍ଥା କରୁଛୁ। ତାକୁ କିଛି ଜବ୍ ବି ଇମିଡ଼ିଏଟଲି ମିଳିଲା ମାନେ ସେ
ଏହି ଖବରଦାତା ସମ୍ମିଳନୀରେ 12 Battalion CRPF second in command N Ratan Kumar Singh, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ଦାସ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।